ଯେଉଁଠି ଆପଣ ଆଖି ପକାନ୍ତୁ, 18 ମାସରେ ଏମିତି କେଉଁ ଜାଗା ନାହିଁ ଦୁଷ୍କର୍ମ ଆଉ ଗଣଦୁଷ୍କର୍ମ ରେକର୍ଡ ଭାଙ୍ଗିନି। ସେ ଯେଉଁ ପ୍ରଭାତୀ ପରିଡ଼ା ମହୋଦୟା କହିଲେ ଲଭର୍ସ ପଏଣ୍ଟ ସୁରକ୍ଷା ଦେବୁ, ଘର ଭିତରେ ପରା ହେଇଛି। ଏବେର ଘଟଣା ଏଇଠି ମୁଖ୍ୟମନ୍ତ୍ରୀ ବାସଭବନ ସାମ୍ନାରେ, ୟୁନିଟ୍ 1 ସାମ୍ନାରେ ସନ୍ଧ୍ୟା 6ଟା ବେଳେ ଅସଦାଚରଣ କରାଗଲା, ତାକୁ ଆପଣ କ'ଣ କହିବେ? ଲଭର୍ସ ପଏଣ୍ଟକୁ ସୁରକ୍ଷା ଦେବୁ, ପ୍ରଥମେ ସ୍ପଷ୍ଟ କରିପାରିଲେ ନାହିଁ ଲଭର୍ସ ପଏଣ୍ଟ କେଉଁଟା, ତାର ଡେଫିନେସନ୍ କ'ଣ? ଆପଣ ଲଭର୍ସ ପଏଣ୍ଟକୁ କ'ଣ ସୁରକ୍ଷା ଦେବେ ଆଜ୍ଞା ମ୍ୟାଡ଼ାମ୍? ସର୍ବସାଧାରଣ ମହିଳା ସୁରକ୍ଷା ନୁହନ୍ତି, ରାସ୍ତାରେ ମହିଳା ସୁରକ୍ଷିତ ନୁହନ୍ତି, ସ୍କୁଲରେ ନୁହନ୍ତି, କଲେଜରେ ନୁହନ୍ତି। ଭରତପୁର ଘଟଣାରେ ଘର ଭିତରେ ହେଲା ଦୁଷ୍କର୍ମ। ଦେଖନ୍ତୁ, ଗୋପାଳପୁର ଘଟଣାର ପୁନରାବୃତ୍ତି ଘଟିଛି। ଆପଣ ଧଉଳିର ନଦୀ ପଠାରେ ଯେଉଁ ଘଟଣାଟି ଘଟିଲା, ମୁଁ ଆପଣଙ୍କୁ ଟିକେ 18 ମାସ ସରକାରରେ ଟିକେ ଓଡ଼ିଶାର ପ୍ରତ୍ୟେକଟି ଜାଗାରେ ଆଖି ପକାନ୍ତୁ। ମୟୂରଭଞ୍ଜରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କେଉଁଝରରେ ଦୁଷ୍କର୍ମ, ହତ୍ୟା। ଆପଣ ମାଲକାନଗିରିରେ ବାଲିମେଳା ଅଞ୍ଚଳରେ ଦେଖିବେ 3ଟି ନାବାଳିକା ଶିଶୁଙ୍କୁ ଦୁଷ୍କର୍ମ। ଆପଣ ଯେଉଁଠି ଆଖି ପକାଇବେ, ବାଲିହରଚଣ୍ଡୀ ପୁରୀ ଜିଲ୍ଲାରେ ବୟଫ୍ରେଣ୍ଡକୁ ବାନ୍ଧି ଗଣଦୁଷ୍କର୍ମ। ଯେଉଁଠି ଆପଣ ଆଖି ପକାନ୍ତୁ, 18 ମାସରେ ଏମିତି କେଉଁ ଜାଗା ନାହିଁ ଦୁଷ୍କର୍ମ ଆଉ ଗଣଦୁଷ୍କର୍ମ ରେକର୍ଡ ଭାଙ୍ଗିନି। ଆସିଯାଆନ୍ତୁ ରାଜଧାନୀର ଛାତି ଉପରକୁ। ରାଜଧାନୀର ଛାତି ଉପରେ ସରକାରଙ୍କ ନାକ ତଳେ 10 ଦିନରେ ତିନୋଟି ଘଟଣା ଆଜ୍ଞା। ଗୋଟେ ଆପଣ ଦେଖିଥିବେ, ମୁଁ ଟିକେ କହିଦେବା ପାଇଁ ଚାହିଁବି, ବାଘମାରି ଅଞ୍ଚଳରେ ଗଣଦୁଷ୍କର୍ମ କରାଗଲା ଯୁବତୀଙ୍କୁ, ନାବାଳିକା, ତାର 2 ଦିନ ଯାଇଛି। ଭରତପୁର ଅଞ୍ଚଳର ଆପଣ କଳିଙ୍ଗନଗରରେ ଘରେ ପଶି ନାବାଳିକାଙ୍କୁ ଦୁଷ୍କର୍ମ, ତାର 2 ଦିନ ଯାଇଛି। ଧଉଳି ଅଞ୍ଚଳରେ ନଦୀ ପଠାରେ ପୁରୁଷ ବନ୍ଧୁଙ୍କ ସାମ୍ନାରେ ଗଣଦୁଷ୍କର୍ମ, ମୁଖ୍ୟ ଅଭିଯୁକ୍ତ ଫେରାର। ଯେଉଁଠି ସତ୍ତାଧାରୀ ଦଳ କହୁଛି ଆମେ ତ୍ୱରିତ ଆକ୍ସନ୍ ନେଉଛୁ, ଯଦି ତ୍ୱରିତ ଆକ୍ସନ୍ ନେଉଛ, 24 ଘଣ୍ଟାର ଆକ୍ସନ୍ ନେଉଛ, ତେବେ ମୁଖ୍ୟ ଅଭିଯୁକ୍ତ ଆଜି ଫେରାର କାହିଁକି? ଆଜି ଭୁବନେଶ୍ୱର ଅସୁରକ୍ଷିତ ହୋଇଯାଇଛି। ଆପଣ ଦେଖିଥିବେ ପୀଡ଼ିତାଙ୍କ ବାପା ମା କହୁଛନ୍ତି ଭୁବନେଶ୍ୱରରେ ଡର ଲାଗୁଛି ରହିବା ପାଇଁ। ମୁଁ ସେପ୍ଟେମ୍ବର ମାସକୁ ଆପଣଙ୍କୁ ନେଇଯିବା ପାଇଁ ଚାହିଁବି, 3 ମାସ ପୂର୍ବର ଘଟଣା। ନାରୀ 2025ର ଗୋଟେ ରିପୋର୍ଟ ଜାତୀୟ ମହିଳା କମିଶନ ପ୍ରକାଶ କରାଯାଇଥିଲା, ଦ୍ୱାରା ପ୍ରକାଶ କରାଯାଇଥିଲା। ସେଇ ରିପୋର୍ଟରେ ସ୍ପଷ୍ଟ ପ୍ରକାଶ ହେଇଥିଲା, 31ଟି ସହର ସେଥିରେ ପାର୍ଟିସିପେଟ୍ କରିଥିଲେ, 12,770 ଜଣ ମହିଳା ପାର୍ଟିସିପେଟ୍ କରିଥିଲେ। ପ୍ରତି ଭୁବନେଶ୍ୱର ମଧ୍ୟ ସେ 31ଟି ସହର ମଧ୍ୟରୁ ଗୋଟେ ସହର ଥିଲା। ଆପଣ ଭାବନ୍ତୁ, ପ୍ରତି ସହରରେ 411 ଜଣ ଲେଖା ମହିଳା ପଡ଼ିଲେ। 411 ଜଣ ମହିଳାଙ୍କ ମତାମତରେ ବ୍ରହ୍ମଗିରି ବିଧାୟିକା, ଆଇନ ମନ୍ତ୍ରୀ ଛାତି ବାଡ଼େଇ ନିଜ ପିଠି ନିଜେ ଥାପୁଡ଼େଇଲେ, କ'ଣ ଆମ ସରକାର ସମୟରେ ଭୁବନେଶ୍ୱର ସୁରକ୍ଷିତ ସହର, ଭୁବନେଶ୍ୱରରେ ରାତିରେ ଆପଣ ଯାଇ ଆସିବେ। ଏଇ 411 ଜଣ ମହିଳାଙ୍କ ମତାମତରେ ତେବେ ଆଜି ପୀଡ଼ିତାଙ୍କର ମା ବାପା କାହିଁକି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି? କାହିଁକି ଭୁବନେଶ୍ୱର ସହର ତାଙ୍କୁ ଡର ଲାଗୁଛି? ଉତ୍ତର ରଖନ୍ତୁ, କେଉଁଠି ମୁହଁ ଲୁଚେଇଛନ୍ତି? ଆମେ ପ୍ରଶ୍ନ କରିବା ପାଇଁ ଚାହିଁବୁ ଆଜ୍ଞା। ଖାଲି ସେତିକି ନୁହେଁ, ସବୁଠୁ ବେଶୀ କଷ୍ଟଦାୟକ ହେଉଛି ଉପମୁଖ୍ୟମନ୍ତ୍ରୀ ମହିଳା, ବାଚସ୍ପତି ମହିଳା, ଉପମୁଖ୍ୟମନ୍ତ୍ରୀ, ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ମହିଳା ଶିଶୁ ବିକାଶ ମନ୍ତ୍ରୀ, ପ୍ରଥମେ ଗାଦି ଆପଣ ଛାଡ଼ନ୍ତୁ। ସମ୍ଭାଳି ପାରୁନାହାନ୍ତି ଯଦି, ମହିଳାକୁ ସୁରକ୍ଷା ଦେଇପାରୁନାହାନ୍ତି, ସମ୍ମାନ ଦେଇପାରୁନାହାନ୍ତି, ଅଧିକାର ଦେଇପାରୁନାହାନ୍ତି, ବିରୋଧୀଙ୍କୁ ଟାର୍ଗେଟ କରି ଆପଣ ଯଦି ଫେସବୁକ୍ରେ ଧାଡ଼ିଟିଏ ଲେଖିବା ପାଇଁ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ମହିଳା ଶିଶୁ ବିକାଶ ମନ୍ତ୍ରୀ ହେଇଛନ୍ତି, ପର୍ଯ୍ୟଟନ ମନ୍ତ୍ରୀ ହେଇଛନ୍ତି, ଗାଦି ଆଗ ଆପଣ ଛାଡ଼ନ୍ତୁ। ଆପଣ କହିଥିଲେ ପରା ଗୋପାଳପୁର ଘଟଣାର ଯେଉଁ ଘଟଣା ପରେ ଲଭର୍ସ ପଏଣ୍ଟକୁ ସୁରକ୍ଷା ଦେବୁ, ପ୍ରଥମେ ସ୍ପଷ୍ଟ କରିପାରିଲେ ନାହିଁ ଲଭର୍ସ ପଏଣ୍ଟ କେଉଁଟା, ତାର ଡେଫିନେସନ୍ କ'ଣ? ଆପଣ ଲଭର୍ସ ପଏଣ୍ଟକୁ କ'ଣ ସୁରକ୍ଷା ଦେବେ ଆଜ୍ଞା ମ୍ୟାଡ଼ାମ୍? ସର୍ବସାଧାରଣ ମହିଳା ସୁରକ୍ଷା ନୁହନ୍ତି, ରାସ୍ତାରେ ମହିଳା ସୁରକ୍ଷିତ ନୁହନ୍ତି, ସ୍କୁଲରେ ନୁହନ୍ତି, କଲେଜରେ ନୁହନ୍ତି। ଭରତପୁର ଘଟଣାରେ ଘର ଭିତରେ ହେଲା ଦୁଷ୍କର୍ମ। ଆପଣ କେଉଁ ଜାଗାକୁ ସୁରକ୍ଷା ଦେବେ? କଡ଼ା ଆଇନ ଆଣନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆପଣଙ୍କ ସତ୍ତାଧାରୀ ଦଳରେ, କିନ୍ତୁ ଆପଣ ସେ ତାକୁ କରୁନାହାନ୍ତି। ଫେସବୁକ୍ ପୋଷ୍ଟ, ସୋସିଆଲ ମିଡ଼ିଆ ପୋଷ୍ଟରେ ଆପଣ ବ୍ୟସ୍ତ ଆଜ୍ଞା। ତାପରେ ଆପଣ ଯଦି ଦେଖିବେ, ମହିଳା କମିଶନର ସଦସ୍ୟ ଯେଉଁ ଉକ୍ତିଟି ଦେଇଛନ୍ତି, ଯେଉଁ ମନ୍ତବ୍ୟଟି ଦେଇଛନ୍ତି, ଝିଅମାନେ ରାତିରେ ବାହାରନ୍ତୁ ନାହିଁ। କାହିଁକି ଝିଅମାନଙ୍କର ସ୍ୱାଧୀନତା ନାହିଁ? ସ୍ୱାଧୀନ ଦେଶରେ ଝିଅ ମହିଳାମାନଙ୍କର ସ୍ୱାଧୀନତା ଆଜି କାହିଁ ନାହିଁ, ତା ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ସରକାରରେ ଅଛ ତମେ, ସତ୍ତାକୁ ଆସିବା ପୂର୍ବରୁ ସୁରକ୍ଷା, ସମ୍ମାନ, ଅଧିକାର ଚିତ୍କାର କରୁଥିଲ, ତା ପାଇଁ ଆଜି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, କଡ଼ା ନିୟମ ଆସୁ। ଫାଷ୍ଟଟ୍ରାକ୍ କଥା ଆଇନ ମନ୍ତ୍ରୀ କହୁଛନ୍ତି ଆମେ ବିଚାର କରୁଛୁ। 18 ମାସରେ ବିଚାର କରୁଛ, ତା କେବେ ବିଚାରଟା କାର୍ଯ୍ୟକାରୀ ହେବ ତା ତ ସମୟ କହିବ। ଆମେ ବାର ବାର କହିଛୁ ଆପଣ କଥା କୁହା ସରକାର, କାର୍ଯ୍ୟରେ ସମ୍ପୂର୍ଣ୍ଣ ବିଫଳ ଥିଲାବେଳେ ଆପଣ କଥାରେ ଅନେକ ସଫଳତା ବଖାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ କହିବୁ, ଯେଉଁ ଉକ୍ତିଟି ଦିଆଯାଇଛି ରାତିରେ ବାହାରକୁ ବାହାରନ୍ତୁନି, ତାହା ଅତ୍ୟନ୍ତ ନିନ୍ଦାଜନକ, ଲଜ୍ଜାଜନକ କଥା। ରାତିରେ ଯଦି ଝିଅ ବୋହୂ ବାହାରିବେନି, ତାହେଲେ କ'ଣ ରାତି ସନ୍ଧ୍ୟା 5ଟା ପରେ ନିଜକୁ ଘର ଭିତରେ ରଖି ତାଲା ପକେଇବେ? ଝିଅଟି ସନ୍ଧ୍ୟାବେଳେ ଟ୍ୟୁସନ୍ ଯିବନି, କଲେଜ ଯିବନି? ଏକ୍ଜାକ୍ଟଲି, ଘର ଭିତରେ ହେଉଛି। ସେ ଯେଉଁ ପ୍ରଭାତୀ ପରିଡ଼ା ମହୋଦୟା କହିଲେ ଲଭର୍ସ ପଏଣ୍ଟ ସୁରକ୍ଷା ଦେବୁ, ଘର ଭିତରେ ପରା ହେଇଛି। ଏବେର ଘଟଣା ଏଇଠି ମୁଖ୍ୟମନ୍ତ୍ରୀ ବାସଭବନ ସାମ୍ନାରେ, ୟୁନିଟ୍ 1 ସାମ୍ନାରେ ସନ୍ଧ୍ୟା 6ଟା ବେଳେ ଅସଦାଚରଣ କରାଗଲା। ତାକୁ ଆପଣ କ'ଣ କହିବେ? ସେ ପ୍ରସଙ୍ଗକୁ ଆପଣ କ'ଣ କହିବେ? ଖାଲି ସେତିକି ଆପଣ ନୁହନ୍ତି, ରେକର୍ଡ ଭାଙ୍ଗୁଛି, ଏମାନଙ୍କର ନିଦ ଭାଙ୍ଗୁନି, ମହିଳା ନିର୍ଯାତନା ରେକର୍ଡ ଭାଙ୍ଗୁଛି। କଲିକତା ଘଟଣାରେ ମହିଳା କମିଶନ ଧାଇଁ ଗଲେ କଲିକତା, ପୁରା ଦୌଡ଼ି ଗଲେ। ମୁଖ୍ୟମନ୍ତ୍ରୀ ଫୋନରେ କଥା ହେଇକି ଭିଡ଼ିଓ ଅଡ଼ିଓ ସବୁ ଭାଇରାଲ ହେଲା। ଆଜି କାହିଁ ବ୍ୟଥିତ ନାହାନ୍ତି? ଆଜି କାହିଁ ଚିନ୍ତିତ ନାହାନ୍ତି ନିଜ ଓଡ଼ିଶା ମାଟି ପାଇଁ? ସୁପ୍ରିମକୋର୍ଟ ଭର୍ତ୍ସନା କଲେ, ବନ୍ଧୁ ବନ୍ଧୁଙ୍କୁ କହିଲେ, ଟ୍ରମ୍ପ କହିଲେ ଓଡ଼ିଶା ଯାଆନ୍ତୁନି, ମହିଳା ଅସୁରକ୍ଷିତ। ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ, ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ ପାଇଛେ। ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ସିଏ ଆରଜିକର ହସ୍ପିଟାଲରେ ନିଜକୁ ବ୍ୟଥିତ, ଚିନ୍ତିତ, ଲଜ୍ଜିତ ମନେ କଲେ। ଓଡ଼ିଶା ମାଟିର ଝିଅଙ୍କ ପାଇଁ ଏପର୍ଯ୍ୟନ୍ତ ବ୍ୟଥିତ, ଚିନ୍ତିତ, ଲଜ୍ଜିତ ହେଇପାରିଲେ ନାହିଁ କାହିଁକି? ଅନେକ କାହିଁକିର ପ୍ରଶ୍ନ ରହିଛି। ସେ କାହିଁକିର ଉତ୍ତର କିଏ ଦେବ ଆଜ୍ଞା? ଏକ୍ଜାକ୍ଟଲି, 7ଟା ଷ୍ଟେଟ୍ ଥିଲା, ତା ଭିତରେ ଓଡ଼ିଶା ମଧ୍ୟ ଥିଲା, ଓଡ଼ିଶା ମଧ୍ୟ ଥିଲା। ସୁପ୍ରିମକୋର୍ଟ ବି ଭର୍ତ୍ସନା କଲେ। ଆପଣ ଦେଖନ୍ତୁ, ମହିଳାମାନଙ୍କର ଆପଣ କେସ୍ ତ ହେଉଛି ଆଜ୍ଞା, କେସ୍ ହେଉଛି, କାର୍ଯ୍ୟାନୁଷ୍ଠାନ ଶୂନ। ଖାକି ବର୍ଦ୍ଦି ଯଦି କହିବ ବାଘମାରି ଘଟଣାରେ ଅଭିଯୁକ୍ତ ସୁନା ପିଲା, ମୁଖ୍ୟ ଅଭିଯୁକ୍ତଙ୍କ ନାଁ ଏଫଆଇଆର୍ କାଟି ଦିଆଯାଉ, ତାହେଲେ ଭୟ ରହିବ? ଭୟ ରହିବ କି? ଅପରାଧୀଙ୍କୁ ଧରିବା ପାଇଁ କମ୍ ବଳ ଲାଗୁଛି, କିନ୍ତୁ ଅପରାଧୀଙ୍କ ଖସେଇବା ପାଇଁ ଖାକି ବର୍ଦ୍ଦି ବେଶୀ ନିଜର ଫୋର୍ସ ଲଗେଇ ଦେଉଛି। ଏଫଆଇଆର୍ ନାଁ କାଟ, ଅଭିଯୁକ୍ତ ସୁନା ପିଲା। ବର୍ତ୍ତମାନ ଧଉଳି କେସ୍ରେ ଆପଣ ଦେଖିବେ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଫେରାର, ପୁଣି ସେ ଜେଲ୍ ଫେରନ୍ତା। ଏମାନେ ବି ସେଇ ସତ୍ତାଧାରୀ ଦଳ ଯେଉଁମାନେ ଜେଲରେ ପଶିବା ପରେ ତାଙ୍କୁ ଫୁଲମାଳ, ନିଜର ଉତ୍ତରୀୟ ଦେଇ, ନିଜର ଦଳୀୟ ୱାସିଂ ମେସିନରେ ସଫା କରି ବାହାର କରି କ୍ଲିନ୍ ଚିଟ୍ ଦିଅନ୍ତି ପରା। ତେଣୁ ଏମାନଙ୍କ ଆଖି ଆଗରେ ଅପରାଧ କରିଥିବା ଲୋକ ସବୁଠୁ ବଡ଼ ମେଡାଲ ପାଏ, ଆଉ ତାଙ୍କ ଦଳରେ ମିଶିଗଲ ଯଦି ସବୁ କ୍ଲିନ୍ ଚିଟ୍ ମିଳିଯାଏ। ତେଣୁ ଆପଣ ସୌମ୍ୟାଶ୍ରୀ ବି ଏମିତି ଗୁହାରି କରିଥିଲା, ପ୍ରତ୍ୟେକ ଜଣଙ୍କର କବାଟ ବାଡ଼େଇଥିଲା। କ'ଣ ହେଲା? କ'ଣ ହେଲା? ନିଜକୁ ଜାଳିଦେଲା, ଜାଳିଦେଲା ନୁହେଁ, ତାକୁ ମ୍ୟାଚିସ୍ ପେଟ୍ରୋଲ ସବୁ ଯୋଗେଇ ମାରିଦେଲେ ଏବିଭିପିର ଆଗଧାଡ଼ିର ନେତ୍ରୀ। ବଳଙ୍ଗା ଘଟଣା, ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କର ଝିଅର ଘଟଣା ଆପଣ ଯଦି ଦେଖିବେ, ଯାଉଛି ଭଲରେ, ଆମେ ଏମ୍ସରେ ଦେଖିଥିଲୁ, ଯାଇଥିଲା ଭଲରେ, ଆସିଲା ଡେଡ୍ ବଡି ହେଇକି, ତାକୁ ମାରିଦେଲ। ଇଏ ହେଉଛି ଆଜ୍ଞା କଥା କୁହା ସରକାର, ମହିଳା ବିରୋଧୀ ମାନସିକତା ରହିଛି। ଆରଏସ୍ଏସ୍ ଯାହାର, ଯେଉଁ ଆରଏସ୍ଏସ୍ ମଞ୍ଜିରୁ ଏ ଦଳର ଉତ୍ପତ୍ତି। 27 ଟଙ୍କା ମୁଁ କହିଲି ପରା, ମହିଳାଙ୍କୁ ଯେଉଁଠି ମହିଳା ସୁରକ୍ଷିତ ନୁହନ୍ତି ସେଇଠି ମହିଳା ସଶକ୍ତ ହେଲେ କେମିତି? ଲକ୍ଷପତି ଦିଦି ହେଉଛନ୍ତି କେମିତି 27 ଟଙ୍କା 37 ପଇସାରେ? ତାହା ତ ବଡ଼ ପ୍ରଶ୍ନବାଚୀ। ସେ ତ ଘୋଟାଲା, ବିରାଟ ବଡ଼ ଘୋଟାଲା ଉପମୁଖ୍ୟମନ୍ତ୍ରୀ କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ଏଇ ଥରକ ମହିଳା ଉପମୁଖ୍ୟମନ୍ତ୍ରୀ ଯେବେଠୁ ଶପଥ ନେଇଛନ୍ତି ତୁଣ୍ଡରେ ତୁଣ୍ଡି ବାନ୍ଧି ବସିଛନ୍ତି, ମହିଳା ସପକ୍ଷରେ ପଦୁଟିଏ କହିବେ ନାହିଁ। ଯେତେବେଳେ ଆପଣ ଯାଇକି ଖଣ୍ଡଗିରି, ଉଦୟଗିରି ପର୍ଯ୍ୟଟନ ସ୍ଥଳ ବୁଲୁଛନ୍ତି, ଧଉଳିରେ ଘଟୁଛି ଏଡ଼େ ବଡ଼ ଘଟଣା, ପେଟ୍ରୋଲିଂ ନାହିଁ, ଖାକି ବର୍ଦ୍ଦି କ'ଣ କରୁଛନ୍ତି? ପିସିଆର ଲଗେଇ ଶୋଉଛନ୍ତି, ତାକୁ ତଦାରଖ କରିବ କିଏ? ଗୃହମନ୍ତ୍ରୀ ଜଣେ ଅପାରଗ, ଅପାରଗ ସରକାର, ଅପାରଗ ମନ୍ତ୍ରୀ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହାତରେ। ଗୃହ ବିଭାଗର ଅବସ୍ଥା ଯାହା ହବ, ପିସିଆର ଅଭାବ, ଥାନାରେ ଷ୍ଟାଫ୍ ନାହାନ୍ତି, ମହିଳା ଥାନାରେ ମହିଳା ଷ୍ଟାଫ୍ ନାହାନ୍ତି। ନିଶ୍ଚିତ ଭାବରେ ଏ କେସ୍କୁ, ସବୁ କେସ୍କୁ ସେମାନେ ନିଜର ଯେଉଁ ମିଛ ପ୍ରଚାର ସର୍ବସ୍ୱ ସରକାର ମିଛ ପ୍ରଚାର କରି କଥାଟାକୁ ଘୋଡ଼େଇ ଦେବାର ପ୍ରୟାସ, କିନ୍ତୁ ନୁହେଁ ଆଜ୍ଞା। କେସ୍ ହେଉଛି, କାର୍ଯ୍ୟାନୁଷ୍ଠାନ ନିଅ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅ, ତୁରନ୍ତ ନିଅ। ଯେଉଁ ତ୍ୱରିତ ପଦକ୍ଷେପ କହୁଛ ସେଥିରେ ମୁଖ୍ୟ ଅଭିଯୁକ୍ତ ଫେରାର, ସେଟା ବି କୁହ। ଫାଷ୍ଟ ଟ୍ରାକ୍ କଥା ବିଚାର କରୁଛୁ ନୁହେଁ, ତୁରନ୍ତ ତାକୁ କାର୍ଯ୍ୟକାରୀ କର, ବିଚାର ନୁହେଁ। 18 ମାସ ବିଚାର କରିବାକୁ ଲାଗୁଛି, ତାମାନେ କାମ କରିବାକୁ କେତେ ଦିନ ଲାଗିବ ଆମେ ବୁଝିପାରୁଛୁ। ଭୟର ବାତାବରଣ ନାହିଁ, ଖାକି ବର୍ଦ୍ଦିକୁ ଆଉ କେହି ଡରୁନାହାନ୍ତି ଆଜ୍ଞା। ଖାକି ବର୍ଦ୍ଦିକୁ ମାନେ ଅପରାଧୀ ଫୁ କରିଦେଇ ଯାଉଛନ୍ତି, ନହେଲେ କଟକରେ ଦୁର୍ବୃତ୍ତମାନେ ହାଣିକି ଗୋଡ଼େଇ ନଥାନ୍ତେ, 9th କ୍ଲାସ୍ର ପିଲା ପାଖରୁ ବନ୍ଧୁକ ବାହାରି ନଥାନ୍ତା।